ଝିଅଟିର ନୀରବତା ତାକୁ ଭାରି କଷ୍ଟ ଦେଉଥାଏ। ବିସ୍ମିତ ମନେ ମନେ ଭାବୁଥାଏ, ପୁଅ ତ ଭାରି ପ୍ରେମିକ ପ୍ରବର ହେଇ ଆସିଗଲୁ ତାକୁ ଛାଡ଼ିବା ପାଇଁ, ନାଇଁ? ହେଲେ ଦେଖ, ସିଏ ତତେ ଆଡ଼ ଆଖିରେ ବି ଚାହୁଁନାହିଁ। କଥା ହେବା ତ ଦୂରର କଥା, ଏଯାଏଁ ତୋ ନାଁ ବି ପଚାରୁନାହିଁ। ନିଜକୁ ଧିକ୍କାର କରିଥିଲା ସେ। ଏତେ କଷ୍ଟ କରିକି ସେ ଝିଅ ପାଇଁ ୟୁଟର୍ନ ନେଇ ଆସିଲା, ହେଲେ ଏ ଝିଅକୁ ଦେଖ, ପଦେ ବି କଥା କହୁନାହିଁ। ଗର୍ବୀ କୋଉଠିକାର। ସେ ନିଜକୁ ଦୋଷ ଦେଉଥାଏ ଆଉ କହୁଥାଏ। ଏଯାଏଁ ସେ ଝିଅ ଚୁପ୍ ବସିଥାଏ। ତାର ନୀରବତା କଣ୍ଟା ପରି ବିସ୍ମିତ ହୃଦୟରେ ଗଳି ଯାଇଥାଏ। ମୁଣ୍ଡ ପଛକୁ କରି ବିସ୍ମିତ ସେ ଝିଅକୁ ଦେଖିଲା। ଅନ୍ଧାର ଓ କୁହୁଡ଼ି ପାଇଁ ତା ମୁହଁ ଯଦିଓ ଦେଖାଯାଉନଥାଏ, ହେଲେ ଝାପ୍ସା ଭାବରେ ଦେଖି ମଧ୍ୟ ବିସ୍ମିତ ମନେ ମନେ ଖୁସି ହେଇଯାଉଥାଏ। ସେ ମୁଁ ଆପଣଙ୍କ ନାଁ ତ କାହିଁ କହୁନାହାନ୍ତି? ପଚାରିଲା ବିସ୍ମିତ। ଆଉ ଝିଅଟି କହିଲା, ନାଁ ଜାଣିବା କ'ଣ ନିହାତି ଆବଶ୍ୟକ? ସେ ଝିଅର ଗମ୍ଭୀର ସ୍ୱର ବିସ୍ମିତକୁ ଅଧିକ ବିଚଳିତ କରୁଥାଏ। ଆଉ ବିସ୍ମିତ କହିଲା, ନା, ସେ କ୍ଷମା କରିବେ ଯଦି କିଛି ଅଧିକ ପଚାରିଦେଲି ତ। ଝିଅଟି କହିଲା, ରାଗିଣୀ। ମୋ ନାଁ ରାଗିଣୀ, ପୂର୍ବପରି ସେ ଉତ୍ତର ଦେଲା। ବିସ୍ମିତ କହିଲା, ରାଗିଣୀ, ବାহ, ବଢ଼ିଆ ନାଁଟା ତ। ବିସ୍ମିତ ତାକୁ ପ୍ରଶଂସା କରି କହିଲା। ହେଲେ ଅପର ପାର୍ଶ୍ୱରୁ କୌଣସି ଉତ୍ତର ଆସିଲା ନାହିଁ। ଏହା ଦେଖି ବିସ୍ମିତ ନୀରବ ରହିଲା। ପାଖାପାଖି 15 ମିନିଟ୍ ଯାଏଁ ଗଲାବେଳେ ରାଗିଣୀ ନୀରବ ବସିଥିଲା। ବିସ୍ମିତ ନିଜ ତରଫରୁ କଥା ଆରମ୍ଭ କରିସାରିଥିଲା, ହେଲେ ରାଗିଣୀ ଥିଲା ନିର୍ବାକ। ବିସ୍ମିତ ପଚାରିଲା ରାଗିଣୀକୁ, ଆଚ୍ଛା ରାଗିଣୀ, ଆପଣଙ୍କୁ କ'ଣ ଭୟ ଲାଗୁନାହିଁ? ଏତେ ରାତିରେ ଏକଲା ଯିବା ଆସିବା କରୁଛନ୍ତି? ଆଉ ରାଗିଣୀ କହିଲା, ଡର କାହାକୁ ବା ଲାଗିବ? କାହିଁକି ଲାଗିବ ଡର? ଆଉ ତାପରେ ବିସ୍ମିତ କହିଲା, ଏକୁଟିଆ ଝିଅ ପିଲା, ଏମିତି ସୁନସାନ ରାସ୍ତା। ଏହି କଥା ଶୁଣି ରାଗିଣୀ ଚେହେରାରେ ଖେଳିଗଲା ଗୋଟେ ରହସ୍ୟମୟ ହସ। ତା ହାତ ଏବେ ବିସ୍ମିତର କାନ୍ଧରେ ଥିଲା। ବିସ୍ମିତ ତା ସ୍ପର୍ଶରେ ଏକ ଅଦ୍ଭୁତ ଶିହରଣ ଖେଳିଗଲା। ସେ ସ୍ପର୍ଶ ନଥିଲା ଖୁସିର, ଥିଲା ଏକ ଅଜଣା ଆବେଗର। ବହୁତ ସମୟ ନୀରବତା ଭାଙ୍ଗି ଏବେ ରାଗିଣୀ ଟିକିଏ ସ୍ୱାଭାବିକ ହେଇଯାଇଥାଏ। ବିସ୍ମିତ ସାଥେ ସେ କଥା ହେବା ଆରମ୍ଭ କରିସାରିଥାଏ। ପରିବାର, ଚାକିରି କଥା ସରିଲା ପରେ ବିସ୍ମିତ ପ୍ରଶ୍ନ କଲା, ଆଚ୍ଛା ରାଗିଣୀ, ତୁମେ ଗାଁକୁ କାହିଁକି ଆସିଥିଲ? ତୁମେ ଯଦି ସହରରେ ରହୁଛ ତ ତୁମ ଚାକିରି ସ୍ଥାନ ବି ସେଇଠି ହେବା କଥା ନା? ଆଉ ରାଗିଣୀ କହିଲା, ନା ନା, ସେ ମୋ ବନ୍ଧୁ ଜଣେ ଏତେ ରାତିରେ ଏକା ଆସିବାକୁ ଡରୁଥିଲେ ତ, ତା ଘର ସେ ଗାଁରେ, ତାକୁ ଛାଡ଼ିବା ପାଇଁ ଯାଇଥିଲି। ଦିନ ଥାଉ ଥାଉ ଫେରି ଆସିଥାନ୍ତି, ହେଲେ ତାଙ୍କ ଘରେ ବାଧ୍ୟ କରିବାରୁ ସନ୍ଧ୍ୟା ହେଇଗଲା ଆସିବାକୁ। ବିସ୍ମିତ କହିଲା, ଆଜି ଗୋଟିଏ ଦିନ ରହିଯାଇଥିଲେ ହେଇନଥାନ୍ତା କି? ରାଗିଣୀ ବିସ୍ମିତ କଥାର ଉତ୍ତର ଦେଲା ନାହିଁ। ବିସ୍ମିତକୁ ଲାଗିଲା ସେ ବୋଧେ କିଛି ଭୁଲ କହିଦେଲା, ଏଣୁ ନୀରବ ରହିବାକୁ ମନେ କଲା। ପୁଣି ବିସ୍ମିତ ପଚାରିଲା, ଆଚ୍ଛା ରାଗିଣୀ, ତୁମେ ଯେଉଁ ରାସ୍ତାରେ ଠିଆ ହେଇଥିଲ ସେ ରାସ୍ତା ଉପରେ କିଛି ଅସୁବିଧା ହେଇଥିଲା କି? ବିସ୍ମିତ ଜାଣିଥିଲା ରାଗିଣୀ ଗୋଟିଏ ଦିନର ଅତିଥି ଥିଲା ସେ ଗାଁରେ, ହେଲେ ସମୟ ବିତେଇବା ପାଇଁ କିଛି ତ କଥା ହେବା ଦରକାର ନା। ତାପରେ ରାଗିଣୀ କହିଲା, କ'ଣ ଅସୁବିଧା ହେବ ମୋର? ତାପରେ ବିସ୍ମିତ କହିଲା, କେହି ହଇରାଣ କରିବା ଅଥବା କିଛି ଅସ୍ୱାଭାବିକ ଦେଖିବା। ପୁଣି ରାଗିଣୀ କହିଲା, କିଏ ହଇରାଣ କରିବ ମୋତେ? ଆଉ ଯେଉଁଠି କଥା ରହିଲା ଅସ୍ୱାଭାବିକ, କ'ଣ ଅସ୍ୱାଭାବିକ ଘଟଣା ଘଟିବ ମୋ ସହ? ତାପରେ ବିସ୍ମିତ କହିଲା ରାଗିଣୀକୁ, ନା ନା, ସେ କିଛି ମାସ ଆଗରୁ, ଛାଡ଼। ରାଗିଣୀ କହିଲା ବିସ୍ମିତକୁ, ଗୋଟେ ଝିଅକୁ ଦୁଷ୍କର୍ମ କରି କିଛି ଦୁର୍ବୃତ୍ତ ମାରିବା ପାଇଁ ଛାଡ଼ି ଦେଇ ଆସିଥିଲେ। ସାହାଯ୍ୟ ମାଗି ମାଗି ସାରା ରାତି ସେ ଚିତ୍କାର କଲା, ହେଲେ ତା କାନ୍ଦ କାହାରିକୁ ବି ଦେଖାଗଲା ନାହିଁ। ଏଇଆ ତ? ରାଗିଣୀ କହିଲା, କ'ଣ ଭାବୁଛ ତମେ? ମୁଁ କେମିତି ଜାଣିଲି? ତାପରେ ବିସ୍ମିତ କହିଲା, କେଉଁଠି ରହୁଛ ତୁମେ?
ରାଗିଣୀ କହିଲା, ଆରେ ଶୁଣ, ନ୍ୟୁଜ୍ କି ଖବରକାଗଜରେ ଏମିତି କ'ଣ ପଢ଼ିଥିଲି। ନିଜର ମୂର୍ଖତା ପାଇଁ ହସି ଉଠିଲା ବିସ୍ମିତା। ହେଲେ କିଛି ମାସ ଧରି ଅଶରୀରୀ ବୁଲୁଛି ଏକଥା କ'ଣ ରାଗିଣୀ ଜାଣିନି? ତାପରେ ରାଗିଣୀ କହିଲା, ମାସେ ହେବ ସେ ଝିଅଟିର ଆତ୍ମା ଘୁରି ବୁଲୁଛି, ଆଉ ଯାହାକୁ ବି ଡେରି ରାତିରେ ଦେଖୁଛି ତାର ହତ୍ୟା କରୁଛି, ଏଇଆ ତ? କଥା କହୁଥିବା ବେଳେ ହଠାତ୍ ରାଗିଣୀର ହାତ ମୁଠା ଦୃଢ଼ ହେଉଥାଏ। ଅଚାନକ ତା ହାତ ବରଫ ପରି ଥଣ୍ଡା ହେଇଗଲା। କୁହୁଡ଼ି ଭରା ଶୀତକୁ ରାଗିଣୀର ଥଣ୍ଡା ହାତ ସ୍ପର୍ଶ ଭୟରେ ବିସ୍ମିତ ପଛକୁ ବୁଲି ଚାହିଁ ପାରୁନଥାଏ। ଡିସେମ୍ବର ମାସର ଶୀତ ରାତିରେ ବି ତା ଦେହରୁ ଗମ୍ ଗମ୍ ହେଇ ଝାଳ ବହି ଯାଉଥାଏ। ବୋଧହୁଏ ସେ 2-3 ମିନିଟ୍ ପରେ ବିସ୍ମିତକୁ ଲାଗିଲା ତା ପଛ ସିଟ୍ ଖାଲି। ଭୟରେ ଚମକି ପଡ଼ିଲା ସିଏ। ଶ୍ୱେତପୂର୍ଣ୍ଣ ଚେହେରାରୁ ତାର ଯେମିତି କି ପ୍ରାଣ ଟାଣିନେଲା। ଆଚ୍ଛା ରାଗିଣୀ, ଧୀର ସ୍ୱରରେ ଡାକିଲା ବିସ୍ମିତ। ଦେହରେ ରକ୍ତ ବହିବା ବନ୍ଦ ହେଇଯାଉଥିଲା ପ୍ରାୟ। ଭୟରେ କମ୍ପି ଉଠିଲା ସେ। କେହି ବି ତା ଶ୍ୱେତ ଚେହେରାକୁ ଦେଖି ଅନୁମାନ କରିନେବ ସେ କେତେ ଡରିଯାଇଛି। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ଉତ୍ତର ଦେଲା ନାହିଁ ରାଗିଣୀ। ବିସ୍ମିତ ହୃଦୟରୁ ଅଗ୍ନିପିଣ୍ଡୁଳା ଖସି ପଡ଼ିଲା। ପଛକୁ ବୁଲି ଦେଖିବାର ସାହସ ନଥିଲା ତା ଦେହରେ। ସାହସର ସହିତ ବିସ୍ମିତ ଦେଖେ ତ ରାଗିଣୀ ସତରେ ଗାୟବ। କୁଆଡ଼େ ଗଲେ ତାହେଲେ ସେ? ପଛକୁ ଫେରିଯିବାକୁ ବାଧ୍ୟ ବିସ୍ମିତ। କାରଣ ରାଗିଣୀ ଯଦି କେଉଁଠି ପଡ଼ିଯାଇଥାଏ କିମ୍ବା ଯଦି ସେ ଓହ୍ଲେଇ ଯାଇଥାଏ ତାହେଲେ କେମିତିକା ଝିଅ କେଜାଣି? ନ କହିକି ଗାଡ଼ିରୁ ଓହ୍ଲେଇ ପଡ଼ିଲା। ସୌଜନ୍ୟତା ଦୃଷ୍ଟିରୁ ଧନ୍ୟବାଦ କହିବା ତ ଦୂରର କଥା, ଏମିତି ଅଚାନକ କେମିତି ସେ ଚାଲିଗଲା? ଯଦି ସେ ତଳେ ପଡ଼ିଗଲା ତାହେଲେ ଚିତ୍କାର କାହିଁକି କଲା ନାହିଁ? ବିସ୍ମିତର ମୁଣ୍ଡ ଗୋଳମାଳ ହେଇଯାଉଥାଏ। ଏ ରାଗିଣୀର ଚରିତ୍ରଟି ତାକୁ ଭାରି ଅଡ଼ୁଆରେ ପକାଇ ସାରିଥାଏ। ଭୟ ଏବଂ ଆଶଙ୍କାରେ ତା ହୃଦୟ ଥରେ ଉଠିଲାଣି। ଏବେ ଯେମିତି ହେଲେ ବି ତାକୁ ପଛକୁ ଯିବାକୁ ହେବ। ରାଗିଣୀ ପାଇଁ ନହେଲେ ବି ତା ଘର ତ ସେଇପଟେ ନା। କିଛି ବାଟ ଗଲା ପରେ ତାକୁ ଚମକେଇ ଦେଇ ରାଗିଣୀ ଠିଆ ହେଇଗଲା ସେମିତି ସ୍ଥିର ଭାବରେ। ହେଲେ ଏବେ ତା ଚେହେରା ସେ ପୂର୍ବ ପରି ମାଦକତା ନଥିଲା। ତା ଚେହେରାରେ ଭର୍ତ୍ତି ହେଇଥିଲା ଶୁଷ୍କତା। ଯେଉଁ ଆଖି ଦୁଇଟି ଦେଖି ସେ ମାୟାରେ ବାନ୍ଧି ହେଇଯାଇଥିଲା, ସେ ଆଖି ଦୁଇଟି ତାକୁ ଏବେ ବି ନିର୍ଜୀବ ମନେ ହେଉଥିଲା। ରାଗିଣୀର ଶରୀର ଏବେ କାହିଁକି କ୍ଷୀଣକାୟ ମନେ ହେଉଥାଏ। ଦେହର ଚମଡ଼ା ଗୁଡ଼ିକ ଏକଦମ ଶୁଷ୍କ, ସତେ ଯେମିତି କେହି ତାର ଦେହରୁ ରକ୍ତ ଶୋଷି ନେଇଛି। ଶୀତବସ୍ତ୍ର ବିନା ଦୁଇ ଜଣ ଠିଆ ହେଇଥିଲେ। ବିସ୍ମିତ ତ ରାଗିଣୀକୁ ଦେଖି ଭୟରେ ଝାଳ ଜୁଡ଼ୁବୁଡ଼ୁ ହେଇଯାଇଥିଲା। ହେଲେ ରାଗିଣୀ ସେମିତି ପ୍ରସ୍ତର ମୂର୍ତ୍ତି ପରି ଠିଆ ହେଇଥାଏ। ବିସ୍ମିତ ରାଗିଣୀ ପାଖରେ ଠିଆ ହେଇଥିଲା। ଦୂର ଦିଗ୍ବଳୟରୁ ଏଯାଏଁ କୁକୁର ଭୁକିବାର ଶବ୍ଦ ତୀବ୍ର ହେଉଥିଲା। ବିସ୍ମିତ କିଛି ପଚାରିବା ଆଗରୁ ରାଗିଣୀ କହିଲା, ଜାଣିଛ ବିସ୍ମିତ, ଏ କୁକୁରମାନେ କାହିଁକି ଅଧା ରାତିରେ ଏମିତି ଭୁକୁଛନ୍ତି? କଣ୍ଠରେ ତାର ଏକ ଆବେଗ ଭର୍ତ୍ତି ହେଇଥାଏ। ବିସ୍ମିତ ଟିକେ ଭୟ ପାଇଗଲା। ରାଗିଣୀ ଆଖି ଦୁଇଟିରେ ଏବେ ନିଆଁ ପରି ଚମକୁଥାଏ। ଭୟରେ ବିସ୍ମିତ କିଛି ଉତ୍ତର ଦେଇପାରୁନଥାଏ। ରାଗିଣୀ ନିଜେ କହିବାକୁ ଲାଗିଲା, ଯେତେବେଳେ ସେମାନେ କୌଣସି ଆଧିଭୌତିକ ବସ୍ତୁ ଦେଖନ୍ତି। ଜାଣିଛ, ଏମାନେ କେବଳ ରାତିରେ ହିଁ ଦେଖା ଦିଅନ୍ତି। କୁହାଯାଏ ଜିଅନ୍ତା ମଣିଷ ଏମାନଙ୍କର ଭାରି ଲୋଭ। ଥରେ ଯାହା ପଛରେ ପଡ଼ିବେ ନା, ନିଜ ସାଥିରେ ତାକୁ ନ ନେବେ ଯେ ତାକୁ ଶାନ୍ତି ମିଳିବ ନାହିଁ। ରାଗିଣୀର ରହସ୍ୟମୟ କଥା ବିସ୍ମିତର ହୃଦୟ ଭେଦ କରି ଯାଉଥାଏ। ବିସ୍ମିତ ଭୟରେ ଜଡ଼ ପାଲଟି ଯାଇଥାଏ।